ଆମେ ଯେତେବେଳେ ବସନ୍ତ ଉତ୍ସବ କରୁ, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଆମେ ଭାବୁ କ'ଣ ଥିମ୍ ରଖିବୁ। ନିଶ୍ଚିନ୍ତ ଭାବରେ ଆତ୍ମନିର୍ଭର ଓଡ଼ିଶା, ଆତ୍ମନିର୍ଭର ଇଣ୍ଡିଆ। ତ ଆତ୍ମନିର୍ଭର କେତେବେଳେ ହେବ? ଯେତେବେଳେ ମହିଳାଟିଏ ଘରର ଆତ୍ମନିର୍ଭରଶୀଳ ହେଇପାରିବ। ତ ସେଇଟା ଲକ୍ଷ୍ୟ, ଆଉ ସେଇଟା ଆମେ ଝିଅମାନଙ୍କୁ ରମାଦେବୀ ୟୁନିଭର୍ସିଟିରେ ପ୍ରଥମରୁ ଆମେ ଶିଖେଇ ଆସୁଛୁ। ଯେତେବେଳେ ନିଜେ ଏମ୍ପାୱାର ହେବ, ତୁମେ ଗୋଟେ ସୋସାଇଟିକି, ଗୋଟେ ଘରକୁ, ଗୋଟେ ଦେଶକୁ ଏମ୍ପାୱାର କରିପାରିବ। ସେଇଟା ଏଥରକ ଆମର ଥିମ୍ ଥିଲା, ଆତ୍ମନିର୍ଭର ଭାରତ। ପ୍ରଥମ କଥା କହିବି କି ପିଲାମାନଙ୍କର ଏନ୍ଜୟମେଣ୍ଟ ଆଉ ପିଲାମାନଙ୍କର ଖୁସି ହେବା ଲାଗି ସେମିତି କିଛି ଗୋଟେ ମୁହୂର୍ତ୍ତ ଦରକାର ସେମିତି ନୁହେଁ। ପ୍ରତିଦିନ ପିଲା ଏନ୍ଜୟ କରିବେ, କିନ୍ତୁ ରମାଦେବୀ ଭଳିଆ ଗୋଟେ ମହିଳା ବିଶ୍ୱବିଦ୍ୟାଳୟରେ ଯେଉଁ ସମ୍ପର୍କ, ଯେଉଁ ବଣ୍ଡିଙ୍ଗ, କଲେଜ ଥିଲା ଅଟୋନମସ୍ କଲେଜ, ଅଟୋନମସ୍ କଲେଜ ହେଲା, ୟୁନିଭର୍ସିଟି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଆମେ ପ୍ରତିବର୍ଷ ବସନ୍ତ ଉତ୍ସବ ହିସାବରେ ଆମେ ସେଲିବ୍ରେସନ୍ କରୁ। ହୋଲି ଟାଇମିଂରେ ଜଣେ ଆଉ ଜଣଙ୍କୁ କଲର୍ ଲଗେଇକି ସେ ସେଲିବ୍ରେସନ୍ ହୁଏ। ଆପଣ 3ଟାରୁ 5ଟା ଯେତେବେଳେ ଆସିବେ, ଏ ଗେଟ୍ ନମ୍ବର 2 ପାଖରେ ହେଇଛି, ଆପଣ ସେଲିବ୍ରେସନ୍ କ'ଣ ଦେଖିବେ। ତ ଏଇ ଯେଉଁ ଉତ୍ସବରେ ଆମେ 4 ଦିନ, 5 ଦିନର ଗୋଟେ ପ୍ରୋଗ୍ରାମ୍ କରୁ। ପିଲାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କରିକୁଲାର ଆକ୍ଟିଭିଟିଜ୍ ପିଲାଙ୍କୁ ଇନଭଲ୍ଭ କରିବା, ପିଲାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରାଇଜ୍ କରିକି ପିଲା ଡିଫରେଣ୍ଟ କମ୍ପିଟିସନରେ ମିଶିବା। ଏଥିରୁ ଗୋଟେ କ'ଣ ହେଉଛି, ଯେତେବେଳେ ପିଲା ବିଜି ସିଡ୍ୟୁଲ୍, ବିଜି ଲାଇଫ୍ ଭିତରେ ଗୋଟେ ଯେତେବେଳେ ତାଙ୍କୁ ସମୟ ମିଳୁଛି, ସେ ଯେତେବେଳେ ଜଣେ ଆଉ ଜଣଙ୍କ ସହିତ ମିଶୁଛନ୍ତି, ତାଙ୍କ ସମ୍ପର୍କ ସେ ଯେଉଁ ଗ୍ରୋଟା ହେଉଛି, ସେଇଟା ଆମର ମୂଳ ଲକ୍ଷ୍ୟ। ଆଉ ଯେମିତି ଆମେ ଗୋଟେ ୟୁନିକ୍ ପ୍ରୋଗ୍ରାମ୍ ଏଇଥିପାଇଁ କରୁଛୁ, ଯେହେତୁ we are all are the student of Ramadevi Women's University and always ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଝିଅମାନେ ହେଉଛନ୍ତି ମୋର ୟୁନିକ୍। ସେଥିପାଇଁ ୟୁନିକନେସ୍ ପାଇଁ ଆମେ ବସନ୍ତ ଉତ୍ସବ ପ୍ରତିବର୍ଷ ସେଲିବ୍ରେସନ୍ କରୁ।
ବର୍ତ୍ତମାନର ଯେଉଁ ବସନ୍ତ ଉତ୍ସବ କେତେ ଦିନ ହେଲା ପାଳିତ ହେଉଥିଲା, କେତେ ଛାତ୍ରୀ ଭାଗ ନେଇଥିଲେ?
4 ଦିନ ବସନ୍ତ ଉତ୍ସବ ହେଇଛି, 5 ଦିନ ହୁଏ, କିନ୍ତୁ କାଲି ପଣା ସଂକ୍ରାନ୍ତି ଯୋଗୁଁ କଲେଜ ବନ୍ଦ ରହିବ। ଆଉ ବାହାରେ ବି ପ୍ରୋଗ୍ରାମ୍ ହୁଏ, ବଟ୍ ଖରା ଯୋଗୁଁ ଏକରେ ତ ଫାଷ୍ଟ ପ୍ରୋବ୍ଲେମ୍ ଥିଲା ପିଲାଙ୍କର ଏକ୍ଜାମ୍। ପିଲାଙ୍କ ଏକ୍ଜାମ୍ ପୂର୍ବରୁ ଆମେ ପ୍ରୋଗ୍ରାମ୍ କରିବାକୁ ଚାହୁଁନଥିଲୁ, ସେଥିପାଇଁ ପିଲାକୁ ଏକ୍ଜାମ୍ ପରେ କଲୁ। ଦ୍ୱିତୀୟ କଥା, ଯେହେତୁ ପ୍ରୋଗ୍ରାମ୍ ହେଲା, ପ୍ରୋଗ୍ରାମ୍ର ଫାଷ୍ଟ ଡେ ଆପଣ ଦେଖୁଥିବେ 2000 ପିଲା ଜଏନ୍ କରିଥିଲେ, କିନ୍ତୁ ଆଜି ତ ଅଡ଼ିଟୋରିୟମରେ ପିଲା ଓଭରଫ୍ଲୋ ଅଛନ୍ତି, ହାଉସଫୁଲ୍ ଅଡ଼ିଟୋରିୟମ୍ ଅଛି। ବାହାରେ ବି ପିଲା ବହୁତ ଗ୍ୟାଦର ହେଇଥିଲେ, ଯେଉଁଟା ସନ୍ଧ୍ୟାବେଳେ ଜଏନ୍ କରିବେ। ଆଣ୍ଡ 4 ଦିନ program and different curricular activities। ଆଜି ଯେମିତି ମାନ୍ୟବର ମନ୍ତ୍ରୀ ଆସି ପହଞ୍ଚିଲେ, ମାନ୍ୟବର ଚେୟାରମ୍ୟାନ୍ ଶ୍ରୀମୟ ମିଶ୍ର ପହଞ୍ଚିଥିଲେ। ତ ଏମିତି ବହୁତ ଜଣଙ୍କର ଯେଉଁ ଆଶୀର୍ବାଦ, ଯେଉଁଙ୍କର ଭଲ ପାଇବା, ଫାଷ୍ଟ ଦିନ ଗାୟତ୍ରୀ ବାଳା ପଣ୍ଡା ଆସି ପହଞ୍ଚିଥିଲେ, ମେୟର ଆସି ପହଞ୍ଚିଥିଲେ। ତ ସମସ୍ତଙ୍କର ଯେଉଁ ପିଲାଙ୍କ ପ୍ରତି ଉପଦେଶ ନିଶ୍ଚିତ ଭାବରେ ପିଲାଙ୍କ ଜୀବନରେ କାମ କରିବ। ଆମେ ଯେତେବେଳେ ବସନ୍ତ ଉତ୍ସବ କରୁ, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଆମେ ଭାବୁ କ'ଣ ଥିମ୍ ରଖିବୁ। ନିଶ୍ଚିନ୍ତ ଭାବରେ ଆତ୍ମନିର୍ଭର ଓଡ଼ିଶା, ଆତ୍ମନିର୍ଭର ଇଣ୍ଡିଆ। ତ ଆତ୍ମନିର୍ଭର କେତେବେଳେ ହେବ? ଯେତେବେଳେ ମହିଳାଟିଏ ଘରର ଆତ୍ମନିର୍ଭରଶୀଳ ହେଇପାରିବ। ତ ସେଇଟା ଲକ୍ଷ୍ୟ, ଆଉ ସେଇଟା ଆମେ ଝିଅମାନଙ୍କୁ ରମାଦେବୀ ୟୁନିଭର୍ସିଟିରେ ପ୍ରଥମରୁ ଆମେ ଶିଖେଇ ଆସୁଛୁ। ଯେତେବେଳେ ନିଜେ ଏମ୍ପାୱାର ହେବ, ତୁମେ ଗୋଟେ ସୋସାଇଟିକି, ଗୋଟେ ଘରକୁ, ଗୋଟେ ଦେଶକୁ ଏମ୍ପାୱାର କରିପାରିବ। ସେଇଟା ଏଥରକ ଆମର ଥିମ୍ ଥିଲା, ଆତ୍ମନିର୍ଭର ଭାରତ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.